ଦେଖନ୍ତୁ, ଆମେ ଏ କଥା ବାରମ୍ବାର, ଏଇଟା ହେଉଛି ବର୍ଷର ଗୋଟିଏ ବର୍ଷ, ଦେଢ଼ ବର୍ଷ ଖଣ୍ଡେ ହେବ ଏଇଟା ହେଲାଣି। ବାରମ୍ବାର ଜଣାହେଉଛି, ଇରିଗେସନକୁ ଜଣାହେଉଛି, ବିଏମସି ବାରମ୍ବାର ଜଣାଉଛି।
ପଛୁ କୋନ ମୋବାଇଲଟା ମୁହଁ
ଆଜି ଯେଉଁ ଛୋଟିଆ ବର୍ଷା ହେଲା, ଲୋକଙ୍କ ଘରେ ପ୍ରାୟ 4 ଫୁଟରୁ ଅଧିକା ପାଣି। ମୋ ପାଖରେ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ସେୟାର କରିପାରିବି। ଲୋକଙ୍କ ଘରେ ଟିଭି, ଫ୍ରିଜ୍ ସବୁ ବୁଡ଼ି ଯାଇଛି। ଲୋକ ଯେଉଁଭଳି ହଠାତ୍ ପାଣି ପଶିଗଲା ଘରକୁ, ଲୋକ କେବେ ବି ଗୋଟେ ସହରରେ ହଠାତ୍ ପାଣି ପଶୁଛି, କେବେ ବି ଲୋକ ଏଇଟା ମାନେ ଆମେ କେବେ ବି ଜୀବନରେ ଭାବିନଥିଲୁ ଏମିତି ଗୋଟେ ହଠାତ୍ ପାଣି ଆସିବ, ପଶିଯିବ ଘରେ 4-5 ଫୁଟ। ଏ ବିଷୟରେ ଟୋଟାଲ ଇରିଗେସନ୍ ଡିପାର୍ଟମେଣ୍ଟକୁ ବାରମ୍ବାର କୁହାହେଲାଣି, ସେମାନେ କିଛି ଶୁଣୁନାହାନ୍ତି ଓ ସେମାନେ ଡିଫାଇନ୍ କରୁଛନ୍ତି ଯେ ଏ ପାଣି ହେଉଛି ଡ୍ରେନ୍ର, ଏ ପାଣି ହେଉଛି ଲୋକମାନଙ୍କର, ଏଇଟା ଆ ପାଣି, ସେଟା ତା ପାଣି। କିନ୍ତୁ ତାଙ୍କ କାମ ଯେଉଁଟା କରିବା କଥା ସେ କରୁନାହାନ୍ତି। ଓ ଲାଷ୍ଟ ଯାହା ଶୁଣିଲୁ, ସେ କହିଲେ ଯେ ଆମ ପାଖରେ ପଇସା ନାହିଁ, ଆମେ ସେଥିପାଇଁ କରିପାରିବୁ ନାହିଁ।
ପଇସା ଇରେକ୍ସନ ପାଖରେ ନାହିଁ ଆଜ୍ଞା।
ସେ ଯାହା କହିଲେ, ଯାହା ଆମେ ଏକା ଶୁଣିଲୁ ଏକା ଯେଉଁ ଯେ ନା ଆମ ପାଖରେ ପଇସା ନାହିଁ, ଆମେ କରିପାରିବୁନୁ, ପଇସା ନାହିଁ। ଆଉ ଆମେ ତ ଆଉ ଗୋଟେ ବିଏମସି ଗୋଟେ ଡ୍ରେନ୍ ନମ୍ବର 5ର ଏଇଭଳିଆ ଅବସ୍ଥା ହେଇଥିଲା, ଆମେ ବିଏମସି ନିଜେ କରିଥିଲା, ତାକୁ କରିଥିଲା।
ଏପଟେ ଜଣେ ଆଜ୍ଞା ପୁରା ଗଳିଯିବ ଆଉ।
କାରଣ ଏଇଟା ଗୋଟେ ଇରିଗେସନ୍ ଅଲଗା ଡିପାର୍ଟମେଣ୍ଟର କାମ। ତ ଏଥିପାଇଁ ଆମେ ବହୁତ ଥର ଚେଷ୍ଟା କରୁଛେ, କରୁନାହାନ୍ତି। ଆଜି ସେଥିପାଇଁ ଆଜି ଗୋଟେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ପ୍ରାୟତଃ ଲୋକ। ଆପଣ ଦେଖିଥିବେ, ଗୋଟିଏ 20 ଫୁଟ ଡ୍ରେନ୍ଟା ହଠାତ୍ ଯେତେବେଳେ ପୋତି ହେଇଯିବ, ସେ 20 ଫୁଟର ଡ୍ରେନ୍ ଏଣ୍ଟାୟାର ସେକ୍ରେଟେରିଏଟ୍ର ପାଣି, ସେ ମାଷ୍ଟର କ୍ୟାଣ୍ଟିନ୍ର ପାଣି ଗୋଟିଏ ଡ୍ରେନ୍ରେ ବହୁଛି।
ଆଜ୍ଞା ସିଆଡ଼େ ଯାଅ।
ହଠାତ୍ ବନ୍ଦ ହେଇଗଲା ପରେ ସେ ଡ୍ରେନ୍ ସାଇଡ଼୍ରେ ଥିବା ଲୋକଙ୍କ ଅବସ୍ଥା ଯାହା ହେଇଥିବ, ଆପଣମାନେ ସେଥିରୁ ବୁଝିପାରୁଥିବେ କେଉଁ ଭଳି ଅବସ୍ଥା ହେଇଥିବ।
ଆଜ୍ଞା, ଇରିଗେସନ କହୁଛି ବିଏମସି କଥା, ବିଏମସି କହୁଛି ଇରିଗେସନ କାମ।
ଆଜ୍ଞା, ଆମେ ଦେଖିବା ଯଦି
ଏ ଦୁଇ ଜଣ ଭିତରେ ସାଧାରଣ ଜନତା ଫସି ଯାଉଛନ୍ତି ନା।
ନା, ଦେଖନ୍ତୁ, ଏଇଟା ହେଉଛି ଦେଖନ୍ତୁ, ଗୋଟିଏ ଡ୍ରେନ୍ର ଏଇଟା ହେଉଛି କେନାଲ। ଏଇଟା ଯେହେତୁ ଏଇଟା ହେଉଛି ଦୟା ୱେଷ୍ଟ କେନାଲ। ଆ ଭିତରେ ଦୟା ୱେଷ୍ଟ କେନାଲ ପାଣି ଯେଉଁଟା ଯାଇଛି, ଅଣ୍ଡର ପାସ୍ ହେଇକି ଯାଇଛି, ରୋଡ଼ ଅଣ୍ଡର ପାସ୍ ହେଇକି ଯାଇଛି। ଏହା କାମ ହେଉଛି ଇରିଗେସନର। ଏଇଟା ଇରିଗେସନ ଡିପାର୍ଟମେଣ୍ଟ ଏଇଟା କରେ। ବିଏମସିର ସେଠି ଏକ୍ସପର୍ଟି ନାହିଁ କି ବିଏମସି ସେସବୁ କାମ କରିପାରିବେନି, କାରଣ 15-20 ଫୁଟ ତଳେ ଏଇଟା ପାଣି ଯେଉଁ ଯାଉଛି ରୋଡ଼ର, ସେଟା ସିଏ କରିବ। ଏ ତ ମେୟର ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ବାରମ୍ବାର ଚିଠି ହେଇଛି, ମୁଁ ଆପଣଙ୍କୁ ଏକା ଚିଠି ବି ଦେଇପାରିବି। ଏ 8-10 ଦିନ ତଳେ ଚିଠି ଦିଆହେଇଥିଲା ଯେ ଏମିତି ବହୁତ ସିଚୁଏସନ୍ ଖରାପ ଅଛି, ହଠାତ୍ ଯଦି ରୋଡ଼ ଦବିଯିବ, ଲୋକ ବି ଲୋକଙ୍କ ଘରେ ପାଣି ପଶିଯିବ, ଛୋଟ ପିଲା ରାତିରେ ଶୋଇଥିବେ, ତାଙ୍କ ପାଣି ପଶିଯାଇ ଦୁର୍ଘଟଣା ବି ଘଟିପାରେ। ଏ ବିଷୟରେ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଆଜି ଗୋଟେ ବଡ଼ ଦୁର୍ଘଟଣା ବଞ୍ଚାଇଛି। ତଥାପି ଲୋକଙ୍କ ଘରେ ଆମର ଫାୟାର ଯେଉଁ ଷ୍ଟେସନରୁ ଗାଡ଼ି ଆସିଥିଲା ଓ ପାଣି ଫାଣି ସବୁ ବାହାର କରାହେଇଥିଲା। ତ ଏତେ ବିଷୟରେ ସମସ୍ତେ ମେୟର ଫେୟର ଆମେ ସବୁ ଚିନ୍ତାରେ ଅଛୁ ଯେ ରାତିରେ ବର୍ଷା ହେଲେ ଆମେ କ'ଣ କରିବୁ।
ଆଜ୍ଞା, କେବଳ ଦବିଗଲା ବୋଲି, ଯଦି ହଠାତ୍ ଭୁଷୁଡି ପଡିଥାନ୍ତା, ଗାଡି ଏଇ ସମୟ ଯାଉଥାନ୍ତା, କିଛି ଗୋଟେ ବଡ ଘଟଣା ହେଇପାରିଥାନ୍ତା ନା ନାଇଁ?
ନାଇଁ, ଏଇଟା ନିଶ୍ଚିନ୍ତ ଏଇଟା ଭୁଷୁଡ଼ିଛି, ଏଇଟା ଦବିନି, ଏଇଟା ଭୁଷୁଡ଼ି ଯାଇଛି। ଆମେ ଯେହେତୁ ଉପରେ ପାଣି ଅଛି, ଏଇଟା ଭୁଷୁଡ଼ି ଯାଇଛି। ଏଇଟା ନିଶ୍ଚିନ୍ତ ହେଇଥାନ୍ତା, ଏଇଟା ହେଇଥାନ୍ତା। ଏଥିପାଇଁ ଇରିଗେସନ ଦାୟୀ ରହିଥାନ୍ତା। ଆମେ ବାରମ୍ବାର ଜଣାଉଛୁ, କାରଣ ଆମର ଗୋଟିଏ ବିଏମସି ସବୁ ଡିପାର୍ଟମେଣ୍ଟକୁ ଏକାଠି ନେଇ କାମ କରେ। ଏଇଟାକୁ ଯେହେତୁ ଆପଣ ଦେଖୁଥିବେ, ତାଙ୍କ ଅଫିସର ଆସୁଛନ୍ତି, ସେ ମହିଳା ଜଣେ ଯିଏ ଆସୁଛନ୍ତି, ଯେଉଁ ଏସଡିଓ ତାଙ୍କର ଆସୁଛନ୍ତି, ସେ ଯୁକ୍ତିତର୍କ କରୁଛନ୍ତି ଯେ ଆମ ପାଖରେ ଏଇ ପାଣି ହେଉଛି ଡ୍ରେନ୍ ପାଣି, ଏଇଟା ପାଣି ଆମେ କରିବୁନୁ। ଏସବୁ ଜିନିଷ ବିଭିନ୍ନ ମାନେ ବିଭ୍ରାନ୍ତିକର ଯୁକ୍ତି କରୁଛନ୍ତି।
କଣ ମେୟରଙ୍କ କଥା ଆଜ୍ଞା ଇରିଗେସନ ଡିପାର୍ଟମେଣ୍ଟ ମାନୁନାହିଁ?
ଆଜ୍ଞା, ଗୋଟେ ଜିନିଷ ଦେଖିବା କି
ନାଇଁ, ଆମ ମେୟର ତ ଏଇଠି ବସିଛନ୍ତି ପାଖରେ। ମେୟର ଚାରିଥର ଚିଠି ଦେଲେଣି, କିଛି କେହି ଶୁଣୁନାହାନ୍ତି। ମୁଁ କେହି ଶୁଣୁନାହାନ୍ତି।
ଆଜ୍ଞା, ଯୋଉ ପଇସା କଥା କହିଲେ ଯେ 30,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବଜେଟ୍ ହେଉଛି ଇରିଗେସନ ଡିପାର୍ଟମେଣ୍ଟର, ତଥାପି ପଇସା ନାହିଁ ବୋଲି କହିବାଟା କେତେ ଦୂର ଯୁକ୍ତିଯୁକ୍ତ?
ମୁଁ ଜାଣିନି, ସିଏ ତ କହୁଛନ୍ତି, ଅଫିସର କହୁଛନ୍ତି ଆମ ପାଖକୁ ପଇସା ନାହିଁ ବୋଲି କହୁଛନ୍ତି। ଆମେ କେମିତି, ଆମେ ତ ସାଧାରଣ ଅଫିସର ଯାହା କହିବେ ସେ ବିଶ୍ୱାସ କରିବାକୁ ପଡ଼ିବ। ସେମାନେ କହୁଛନ୍ତି ଆମ ପାଖରେ ପଇସା ନାହିଁ।
ଲୋକ ଆଦାୟ କରିଦେବେ ନା?
ନିଶ୍ଚିତ ଲୋକ ଆ ପରେ ତାଙ୍କର ସବୁ ୱାର୍ଡ଼ର ଲୋକ ଯାଇକି ଆଗେ ଇରିଗେସନ ଘେରାଉ କରିବେ ବୋଲି ଆମେ ଯାହା କରିଛୁ, ଇରିଗେସନରେ ବସିବେ ଓ ଇରିଗେସନ ଲୋକଙ୍କୁ କହିବେ ଯେ ଆମ ଜାଗାରେ ରହିବେ ବୋଲି।